ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ପୋଲିସ ଦ୍ୱାରା ରିକ୍ରୁଟମେଣ୍ଟଟି ବାହାରିଛି ଜୁନିୟର କ୍ଲାର୍କ ଏବଂ ଆଉ ଗୋଟିଏ ରିକ୍ରୁଟମେଣ୍ଟ ରହିଛି କନେଷ୍ଟବଳ। ଏଇ ଦୁଇଟି ଆଡ଼ଭର୍ଟାଇଜମେଣ୍ଟ ରହିଛି ଓଡ଼ିଶା ପୋଲିସ ଅଫିସିଆଲ ୱେବସାଇଟ୍ରେ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେତୋଟି ପୋଷ୍ଟ ରହିଛି, କେବେଠାରୁ ଆବେଦନ ଆରମ୍ଭ ହେବ, ଯାହା ବି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟରେ ରହିଛି ଆମେ ଡିସ୍କସନ୍ କରିବା। odishapolice.gov.in ଏଇ ହେଉଛି ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ସେଠି ଗଲା ପରେ ଆପଣ ତ ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟରେ ଦୁଇଟି ଆଡ଼ଭର୍ଟାଇଜମେଣ୍ଟ ପାଇବେ, ରିକ୍ରୁଟମେଣ୍ଟ ଫର୍ ଜୁନିୟର କ୍ଲାର୍କ ଏବଂ ଆଉ ଗୋଟିଏ ହେଉଛି recruitment for Sipahi constable in battalion। ତ ଏ ଦୁଇଟି ଆଡ଼ଭର୍ଟାଇଜମେଣ୍ଟ ଆମେ ଡିସ୍କସନ୍ କରିବା। ଏଠି କ୍ଲିକ୍ କରି ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ଏ ଦୁଇଟି ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ପାଇବେ। ପ୍ରଥମ ଆଡ଼ଭର୍ଟାଇଜମେଣ୍ଟଟି Junior Clerk DPO in Odisha Police, total 177ଟି poster ନିଯୁକ୍ତି ରହିଛି। Rank of junior clerk in DPO cadre. A detailed advertisement along with eligibility criteria showing age, educational qualification, category wise vacancy, mode, plan and syllabus of examination etc will be available in Odisha Police website from 23/9/2024. 23/9/2024, September 23 ତାରିଖ ଦିନ ଏଇ ଯେଉଁ ୱେବସାଇଟ୍ ମୁଁ ଆପଣଙ୍କୁ ଦେଖିଲି, ସେଇ ୱେବସାଇଟ୍ରେ ଡିଟେଲ୍ ଆପଣ ପାଇଯିବେ ଏବଂ ଆବେଦନ ମଧ୍ୟ ସେଇ ଦିନଠୁ ଆରମ୍ଭ ହେଇଯିବ। ଆମର ବୟସ, ଶିକ୍ଷାଗତ ଯୋଗ୍ୟତା, category wise vacancy, plan and syllabus of examination, examination କିପରି ହେବ, ତା'ର ପ୍ଲାନ୍, ତା'ର ସିଲାବସ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଅଫିସିଆଲ ୱେବସାଇଟ୍ରୁ ଆପଣ ପାଇବେ। ତେବେ ଏହା ସର୍ଟ ଆଡ଼ଭର୍ଟାଇଜମେଣ୍ଟଟି ଥିଲା। 23/9/2024ରୁ ଆବେଦନ ଆରମ୍ଭ ହେବ। Interested candidate may apply online through this website as per instruction mention the detail advertisement. Detail ଆଡ଼ଭର୍ଟାଇଜମେଣ୍ଟରେ କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ସେଥିରେ ଥିବ। ଏବେ 177ଟି ଜୁନିୟର କ୍ଲାର୍କ ପୋଷ୍ଟ ବାହାରିବ। ଏହି ଅଫିସିଆଲ ୱେବସାଇଟ୍ରେ ଆପଣ ଆବେଦନ କରିବେ ଏବଂ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଏଇଠି ପାଇପାରିବେ। ତାପରେ ପରବର୍ତ୍ତୀ ଆଡ଼ଭର୍ଟାଇଜମେଣ୍ଟଟି constable, indicative advertisement, recruitment of 100 1360 Sipahi ବା କନେଷ୍ଟବଳ ବାଟାଲିୟନ ଇନ୍ ଓଡ଼ିଶା। ଏଇଠି ଦେଖନ୍ତୁ, the State Selection Board, Odisha Police is going to conduct recruitment for 1360 post in the rank of Sipahi constable in different OSAP, IR, SIR, SS battalion. A detailed advertisement along with eligibility criteria showing age, educational qualification, category wise vacancy against each battalion, mode, plan and syllabus of examination, etc will be available in Odisha Police website www.odishapolice.gov.in from 23/9/2024. ଏଇ କନେଷ୍ଟବଳ ପାଇଁ ମଧ୍ୟ 23/9/2024ରେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ପାଇବେ, ଯେଉଁଥିରେ ବୟସ, ଶିକ୍ଷାଗତ ଯୋଗ୍ୟତା, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଏବଂ କେଉଁ ବାଟାଲିୟନରେ କେତୋଟି ନିଯୁକ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ପାଇପାରିବେ। ଏବଂ ଆବେଦନ ମଧ୍ୟ 23/9/2024, ସେପ୍ଟେମ୍ବର 23 ତାରିଖ ପାଖରୁ ଆବେଦନ ଆରମ୍ଭ ହେବ। ଏ ତ ଅଫିସିଆଲ ୱେବସାଇଟ୍ ଯେଉଁ, ଏଇ ଅଫିସିଆଲ ୱେବସାଇଟ୍ରେ, ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ଆପଣ ଆବେଦନ କରିବେ। ଏଇଠି ଆଡ଼ଭର୍ଟାଇଜମେଣ୍ଟ ବି ପାଇବେ, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଏବଂ ଆବେଦନର ଲିଙ୍କ୍ ମଧ୍ୟ ପାଇବେ। ତ ଏଇ ଇନଫର୍ମେସନ୍ଟି ଥିଲା, ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନେବେ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଜବ୍ ବିଷୟରେ ଏବଂ ଏଜୁକେସନ୍ ବିଷୟରେ ଆପଣ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।